ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଆଲୋଚନା ଧର୍ମନୀତି ବନାମ ରାଜନୀତିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍ୱତନ୍ତ୍ର ଆଲୋଚନାରେ ଆମ ସହିତ ଅଛନ୍ତି ଭାରତବର୍ଷର ଜଣେ ବାଗ୍ମୀ ପ୍ରଗଳ୍ଭ ପ୍ରବକ୍ତା, ମାର୍ଗଦର୍ଶକ ସ୍ୱାମୀ ଆନନ୍ଦ ସରସ୍ୱତୀ ମହୋଦୟ। ଆମେ ସ୍ୱାମୀଜୀଙ୍କ ସହିତ ଧାରାବାହିକ ଭାବରେ ଆଲୋଚନା କରୁଛନ୍ତି ଧର୍ମ ନୀତି ରାଜନୀତି, ଅର୍ଥାତ୍ ନୀତିଟାକୁ ଯଦି ଧର୍ମ ପାଖରୁ କାଢ଼ି ନିଆଯାଏ ଏବଂ ରାଜଧର୍ମ ହେଉଛି ନୀତି, ଅର୍ଥାତ୍ ରାଜାର ଧର୍ମ ନୀତିପୂର୍ଣ୍ଣ ହେବା ଦରକାର। ଏ ବିଷୟରେ ଆମେ ଆଲୋଚନା ଜାରି ରଖିଛୁ। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ପୁଣ୍ୟ କରନ୍ତି ନାହିଁ, ପୁଣ୍ୟ ଫଳକୁ ଆଶା କରନ୍ତି, ଆଉ ଆମେ ଦୈନିକ ପାପ କରନ୍ତି, ଆମେ ଚାହାନ୍ତି ପାପର ଫଳ ଆମକୁ ନ ମିଳୁ। ପୁଣ୍ୟ କଲାବେଳେ ଆମେ ସତର୍କତା ଅବଲମ୍ବନ କରିନଥାନ୍ତି, କିନ୍ତୁ ପାପ କଲାବେଳେ ଆମେ ସତର୍କତା ଅବଲମ୍ବନ କରିଥାନ୍ତି। ଧର୍ମନୀତି ଆଉ ରାଜନୀତିରେ ଠିକ୍ ସେମିତି ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ କ'ଣ କରୁଛନ୍ତି, ପାପ କରୁଛନ୍ତି, ପୁଣ୍ୟ କରୁଛନ୍ତି, ସେମାନେ ମଧ୍ୟ ଜାଣନ୍ତି ନାହିଁ। ଧର୍ମ କଲାବେଳେ ସେମାନେ ଦେଖେଇକି କରନ୍ତି, ପାପ କଲାବେଳେ ସେମାନେ ଲୁଚେଇ କରନ୍ତି। ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ, ଯେଉଁମାନେ ରାଜନେତାମାନେ, ସେମାନେ ଅନେକ ସମୟରେ ଜାଣିକିରି ରାଜନେତା ହେଇନାହାନ୍ତି,
ହୋ ହୋ ହେଇଯାଇଛନ୍ତି ଏଇଆ।
ବାସ୍ତବରେ। ସେ ଯେତେବେଳେ ହଉ ହଉ ହେଇଯାଇଛନ୍ତି, ତେଣୁ ସବୁ ଜୀବନ ତାଙ୍କର କେବଳ ହଉ ହଉ ହେଇଯାଇଥାଏ। ସେଇଥିପାଇଁ ଆମେ ଯାହା ଆଗରୁ ଆଲୋଚନା କରିଥିଲେ, ଅନେକ ସମୟରେ ସେମାନେ ଅତି କଷ୍ଟ ଜୀବନ ବା କଷ୍ଟରେ ଜୀବନଯାପନ କରିଥାନ୍ତି, ଯେଉଁଟା କହନ୍ତି ଅନ୍ତର୍ଦ୍ୱନ୍ଦ୍ୱ ଦେଇ ସବୁବେଳେ ବଞ୍ଚିଥାନ୍ତି। ଏଇ ପରିପ୍ରେକ୍ଷୀରେ ଗୋଟେ କଥା କହିବାକୁ ଚାହୁଁଛି। ଗତକାଲି ଜଣେ ରାଜନେତା ଆସିଥିଲେ ଭେଟିବା ପାଇଁ ମୋତେ। ମୁଁ ତାଙ୍କୁ କଥା ପ୍ରସଙ୍ଗରେ କହିଲି, ଆମେ ଗୋଟେ ନୂଆ ଚିନ୍ତାଧାରା କରୁଛୁ, ତାହା ହେଉଛି ରାଜନୀତି ବନାମ ଧର୍ମନୀତି। କହିଲେ କ'ଣ ଆପଣ କ'ଣ ଆପଣଙ୍କ ଚିନ୍ତାଧାରା କ'ଣ, କାହିଁ ଏମିତି କାହିଁ କ'ଣ କରୁଛନ୍ତି କ'ଣ? ମୁଁ କହିଲି ଯାହା କହିବା କଥା ଆମେ କହୁଛୁ, ଆଉ କ'ଣ ଅନ୍ୟ କିଛି ନା ବାସ୍ତବିକ ନା।
ସତ ହିଁ କହୁଛୁ ଆଜ୍ଞା।
ଆପଣ ତାହେଲେ କ'ଣ ଟିକେ କହୁଛନ୍ତି ମୋତେ କହିଲେ ରାଜନେତାଙ୍କ ବିଷୟରେ କ'ଣ ଆପଣ ସେଠି କହୁଛନ୍ତି? ମୁଁ ତାଙ୍କୁ ସଂକ୍ଷେପରେ ଏତିକି କହିଥିଲି। ମୁଁ କହିଲି ଦେଖନ୍ତୁ, ରାଜନେତାମାନେ ହେଉଛନ୍ତି ଯେମିତି କଥାରେ ଅଛି ଆମର, ମେଘ ଯୁଆଡ଼େ ଛତା ସିଆଡ଼େ, ଠିକ୍ ସେଇଭଳି ରାଜନେତାଙ୍କ ଜୀବନ।
ଛତା ସିଆଡ଼େ
ମୋତେ ସେ କହିଲେ, ଆଜ୍ଞା ଆପଣ ଠିକ୍ କହୁନାହାନ୍ତି। ମୁଁ କହିଲି ଆଚ୍ଛା, କ'ଣ ଠିକ୍ କହୁନି? ନା, ଆପଣ ଅତି ଭଦ୍ର ସହକାରେ କଥାବାର୍ତ୍ତା କରୁଛନ୍ତି। ଆମ ଭଳିଆ ଲୋକଙ୍କୁ ଯଦି ଆପଣ ଭଦ୍ର ଭାବରେ କଥାବାର୍ତ୍ତା କରିବେ, ଆମଠି କିଛି ପଶିବନି। କାରଣ ଆମେ ଏଭଳି ଆମର ପିଠି ଏଭଳି ଚମଡ଼ା, ଯାହା କହନ୍ତି ପିଠିର ଯେଉଁ ଚମଡ଼ା ଏତେ ମୋଟା ହେଇଯାଇଛି, ଯାହା କହିଲେ ମଧ୍ୟ।
ଯେତେ ବାଡ଼େଇଲେ ମଧ୍ୟ ଆମେ ଶୁଣିବୁ ନାହିଁ।
ତେଣୁ ଆପଣ ଏ ଛୋଟିଆ ଛୋଟିଆ କଥା କାହିଁକି କହୁଛନ୍ତି? ଏଇଟା ସାଧାରଣ କଥା, ଆପଣ କାହିଁକି ସମୟ ନଷ୍ଟ?
ଆଚ୍ଛା
ମୋତେ ଏଇଭଳିଆ କଥା କାହିଁକି ସମୟ ନଷ୍ଟ ଥିଲା? ଆଉ ନା ଆମେ ତାଠୁ ଆହୁରି ଡେଞ୍ଜରସ୍। ନା କ'ଣ ଡେଞ୍ଜରସ୍? ମୋତେ ସେ ଗୋଟେ ଉଦାହରଣ ତାଙ୍କ ତରଫରୁ ଦେଇଥିଲେ, ଅତି ସୁନ୍ଦର ଉଦାହରଣ।
ଆଜ୍ଞା ଆଜ୍ଞା।
ଆମେ ହେଉଛୁ ବାଦୁଡ଼ି ସଦୃଶ। ହେଲା ଆଚ୍ଛା, ମୁଁ ଶୁଣିଥିଲି ମେଘ ଯୁଆଡ଼େ ଛତା ସିଆଡ଼େ, ତାଙ୍କ ସୁବିଧାବାଦୀ
ପୁଣି ବାଦୁଡ଼ି ସଦୃଶ ବୋଲି ସେ ନିଜେ କହୁଛନ୍ତି।
ନିଜକୁ ଆମେ ହେଉଛୁ ବାଦୁଡ଼ି ସଦୃଶ। କ'ଣ ତା ଅର୍ଥ କ'ଣ? ନା ବାଦୁଡ଼ି ସଦୃଶ ଅର୍ଥାତ୍ ଏହା ହେଉଛି, ଯେତେବେଳେ ବାଦୁଡ଼ିଟି ପକ୍ଷୀମାନଙ୍କ ସାଙ୍ଗରେ ଥାଏ, ସିଏ ତାର ଦୁଇଟି ଡେଣାକୁ ଦେଖି କହିଥାଏ ମୁଁ ହେଉଛି ଗୋଟିଏ ପକ୍ଷୀ। ଯେତେବେଳେ ସେ ପଶୁମାନଙ୍କ ସାଙ୍ଗରେ ବୁଲେ, ସେତେବେଳେ ତାର ଦୁଇଟି ଦାନ୍ତକୁ ଦେଖି, ତା ଦାନ୍ତକୁ ଦେଖି କହିଥାଏ ମୁଁ ହେଉଛି ପଶୁ।
ପଶୁ।
ରାଜନେତା ଆମେ ହେଉଛୁ ଏକ୍ଜାକ୍ଟଲି ସେଇଆ। ଆମେ କେବଳ ମେଘ ଯୁଆଡ଼େ ଛତା ସିଆଡ଼େ ଦେଖିନଥାଉ, ବରଂ ଆମର ଅଧିକାରକୁ କଳେ ବଳେ କୌଶଳେ ଆମେ ଜାହିର କରିଥାଉ।
ଆମେ ସମୟ ଅନୁସାରେ ରୂପ ବଦଳାଇଥାଉ, ରଙ୍ଗ ବି ବଦଳାଇଥାଉ
ବାସ୍ତବରେ କେବଳ ସେତିକି ନୁହେଁ, ବହୁତ କଥା କାଲି ମାନେ ବହୁତ ମଜା ଲାଗିଲା ତାଙ୍କ କଥା ଶୁଣିକିରି, କାରଣ ମୁଁ ବି ଶୁଣିବାକୁ ଚାହୁଁଥିଲି ଅନେକ କିଛି।
ଆଜ୍ଞା।
ସେ କଥା ପ୍ରସଙ୍ଗରେ କହିଲେ, ମୁଁ ତାଙ୍କୁ ଗୋଟେ କଥା ପଚାରିଥିଲି, ଏଇ ଯେଉଁ ଦଳ ବଦଳ କଥା କ'ଣ, କାହିଁକି ତୁମେ ସମୟକୁ ସମୟ ଦଳ ବଦଳ କାହିଁକି କର? ନା ଆଜ୍ଞା ଦେଖନ୍ତୁ, ଇଏ ଦଳ ବଦଳରେ କିଛି ଆମକୁ ଫରକ ପଡ଼େନି। ଭିତର କଥା ଅନେକ କଥା ପଚାରିଲେ। ଗୋଟେ କଥା ସେ ମୋତେ କହିଥିଲେ, ଆମର ଧର୍ମ ହେଉଛି ନିଜର ସ୍ୱାର୍ଥକୁ ପୂରଣ କରିବା।
ଧର୍ମ
ମୋତେ ଏହା କହିଲେ,
ଆଜ୍ଞା।
ଆମର ଧର୍ମ ହେଉଛି ନିଜର ସ୍ୱାର୍ଥକୁ ପୂରଣ କରିବା। ସେ ମୋ ସ୍ୱାର୍ଥ, ତ ସେ କହିଲେ ମୋ ସ୍ୱାର୍ଥ ମୋର ହୁଏତ ମ୍ୟାକ୍ସିମମ୍ ପରିବାର ଆଉ ପୁଅ ଝିଅ, ଇଏ ହେଉଛି ମୋର ଧର୍ମ। ଆଉ ମୋ ସ୍ୱାର୍ଥକୁ ପୂରଣ କରିବା ପାଇଁ ମୁଁ ଦଳ କ'ଣ ସବୁ କିଛି ପରିବର୍ତ୍ତନ କରିବି, ଏମିତି ମଧ୍ୟ ଯେଉଁ ଆମର ଧର୍ମ ଅଛି, ହିନ୍ଦୁ ଧର୍ମ, ଇଏ ଧର୍ମ ମଧ୍ୟ ପରିବର୍ତ୍ତନ କରିବାକୁ ପଛ ଘୁଞ୍ଚା ଦେବି ନାହିଁ। ମୁଁ କହିଲି ଏହା କେମିତି ସମ୍ଭବପର? ନା ପଚାରିଲି, ନା ଆଜ୍ଞା ଦେଖୁନାହାନ୍ତି ରାଜନେତାମାନେ ଇଲେକ୍ସନ୍ ସମୟରେ ବିଭିନ୍ନ ଧର୍ମର ଧର୍ମସ୍ଥଳମାନଙ୍କୁ ଯାଇକି ପୂଜା ଅର୍ଚ୍ଚନା କରନ୍ତି ନା ନାହିଁ?
କରନ୍ତି।
ମୋତେ ସେ କହେ ଯଦି ସେମାନେ କରିପାରୁଛନ୍ତି, ଆମେ ଗୋଟେ, ମୁଁ ବର୍ତ୍ତମାନ ଏ ଧର୍ମରେ ଅଛି, ମନେ କରନ୍ତୁ ମୁଁ ହିନ୍ଦୁ ଧର୍ମ ଅଛି, ମୁଁ ଯଦି ମନେ କରନ୍ତୁ ମୁସଲମାନ ହେଇଗଲି ଏବଂ ମୁଁ ଯଦି MLA ପାଇଗଲି କିମ୍ବା MPT ହେଇଗଲି, ଅସୁବିଧା କ'ଣ ହେଲା ମୁଁ ମୁସଲମାନ ହେଲେ? ଦେଖନ୍ତୁ, ଆମେ ଆଲୋଚନା କରୁଛେ ଏଠି ଧର୍ମନୀତି ବନାମ ରାଜନୀତି, କିନ୍ତୁ ଆଜିକାଲିର ରାଜନେତାମାନଙ୍କର ଧର୍ମ ହେଇଯାଇଛି ସ୍ୱାର୍ଥ କେବଳ।
ରାମଚରିତ ମାନସରେ ଗୋଟେ ବଢ଼ିଆ ଚୌପାଇ ଗୋସ୍ୱାମୀଜୀ ଲେଖିଛନ୍ତି କିଷ୍କିନ୍ଧାକାଣ୍ଡରେ, ସୁର ନର ମୁନି ସବ କରୈ ନୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି।
ଦେଖନ୍ତୁ,
ଯିଏ ଯାହାକୁ ପ୍ରୀତି କରେ ସ୍ୱାର୍ଥ ପାଇଁ କରେ। କିନ୍ତୁ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ସ୍ୱାମୀଜୀ, ଆପଣଙ୍କ ବନ୍ଧୁଙ୍କର ଯେଉଁ ଉଦାହରଣ ଦେଲେ ଯେ ସ୍ୱାର୍ଥ ପାଇଁ ନୀତିର ପରିବର୍ତ୍ତନ କରାଯାଇପାରେ, ଧର୍ମର ମଧ୍ୟ ପରିବର୍ତ୍ତନ କରାଯାଇପାରେ।
ସବୁକିଛି ଆଜିକାଲି କରୁଛନ୍ତି ଯେଉଁମାନେ ଧର୍ମରେ, ଦେଖନ୍ତୁ ଯେଉଁମାନେ ଧର୍ମର ପରିବର୍ତ୍ତନ କରୁଛନ୍ତି, କହିବା କଥା ନାହିଁ, ତଥାପି ବାଧ୍ୟ ହେଉଛି କହିବା ପାଇଁ।
ନା, ଆମେ ପ୍ରଥମରୁ ଆଲୋଚନା କରିଛନ୍ତି ଧର୍ମନୀତି ବନାମ ରାଜନୀତିରେ।
ଆଜ୍ଞା,
ଧର୍ମ ଅର୍ଥ ଆମେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏକଥା କହିବା ନାହିଁ। ଧର୍ମ ଶବ୍ଦର ଅର୍ଥ ଧାରୟତି ଇତି।
ଧାରତି କେବଳ ନୁହେଁ, ଧନ୍ୟବାଦ, ଏହା ସହିତ ମଧ୍ୟ ଯେଉଁ ଜୀବନଶୈଳୀ, ଇଏ ବି ମଧ୍ୟ ଆମକୁ ଧାରଣ କରିବାର, ଯେଉଁ ଦୈନନ୍ଦିନ ଜୀବନଶୈଳୀ ମଧ୍ୟ ଆମକୁ ଧାରଣ କରିବାରେ ସାହାଯ୍ୟ କରିଥାଏ।
ଆଜ୍ଞା ଆଜ୍ଞା। ନା, ଯେମିତି ଆଖିର ଧର୍ମ ହେଉଛି ଦେଖିବା, କାନର ଧର୍ମ ହେଉଛି ଶୁଣିବା, ମୁଖର ଧର୍ମ ହେଉଛି କହିବା, ହାତର ଧର୍ମ ହେଉଛି କାର୍ଯ୍ୟ କରିବା, ପାଦର ଧର୍ମ ହେଉଛି ଚାଲିବା, ସେମିତି ମଣିଷର ଧର୍ମ ହେଉଛି ଅନ୍ୟର ସେବା କରିବା, କଲ୍ୟାଣ କରିବା, ପ୍ରାର୍ଥନା କରିବା, ପୂଜା କରିବା, ପାଠ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା, ବାସ୍ତବ ବାସ୍ତବ ବାସ୍ତବ, ଆଜ୍ଞା
ଆକୁ ଯଦି ଛାଡ଼ିକିରି ମୁଁ ସ୍ୱାର୍ଥ ନ୍ୱେଷୀ ହେଇଯାଏ, ସ୍ୱାର୍ଥର ବଶବର୍ତ୍ତୀ ହେଇଯାଏ, ଆମେ ତାକୁ ମଣିଷ କହିବା ତ?
ଆଜ୍ଞା ଆଜ୍ଞା। ସେଥିପାଇଁ ସେମାନେ ତ ମଣିଷ କହିବାକୁ ଚାହୁଁନାହାନ୍ତି। ସେମାନେ ମଣିଷ ସେଥିପାଇଁ କହିଲେ, ଗୋଟେ ମୋତେ ଉଦାହରଣ ଦେଲେ, ଆମେ ହେଉଛୁ ବାଦୁଡ଼ି ସଦୃଶ। ସେ ଅନ୍ୟ କୌଣସି ଏକ୍ଜାମ୍ପଲ୍ ଦେଇନାହାନ୍ତି।
ଆରେ ମାନେ ପକ୍ଷୀରେ ନୁହନ୍ତି କି ପଶୁରେ ନୁହନ୍ତି?
ନୋ ନୋ ନୋ, ସେମାନେ ପକ୍ଷୀରେ ପଶୁରେ ଆଜ୍ଞା, ସୁବିଧା ଅନୁସାରେ ପକ୍ଷୀଙ୍କ ଜାଗାରେ ଆମେ ପକ୍ଷୀ, ପଶୁଙ୍କ ଜାଗାରେ ଆମେ ପଶୁ।
ଓ ପକ୍ଷୀରେ ବି ପଶୁରେ ବି।
ତା ଅର୍ଥ କ'ଣ? ସେ ଚାହାନ୍ତି ସବୁଆଡ଼ୁ ସୁବିଧା ନେବା ପାଇଁ, ଯାହାକୁ ଅନ୍ୟ ଅର୍ଥରେ କହିପାରନ୍ତି ଆଜିକାଲିର ରାଜନେତାମାନେ ସୁବିଧାବାଦୀ, କେବଳ ସୁବିଧାବାଦୀ।
ସ୍ୱାମୀଜୀ, ମୁଁ ମୋର ବ୍ୟକ୍ତିଗତ ଧାରଣା କହିବାକୁ ଚାହେଁ, ଆଜି ତାରିଖରେ ଆପଣ ଯଦି ପଶୁମାନଙ୍କୁ ଖୋଜିବେ, ପଶୁମାନଙ୍କ ଭିତରେ ଆପଣ ଅପଶୁ ପାଇବେ ନାହିଁ। ପକ୍ଷୀମାନଙ୍କ ଭିତରେ ଯଦି ଖୋଜିବେ ଆପଣ ଅପକ୍ଷୀ ପାଇବେ ନାହିଁ।
ଆଜ୍ଞା,
କିନ୍ତୁ ମଣିଷମାନଙ୍କ ଭିତରେ ଯଦି ଖୋଜିବେ, ଆମେ ଶତକଡ଼ା 90ରୁ ଉର୍ଦ୍ଧ୍ୱ ଅମଣିଷ ପାଇବା। ତାହେଲେ କ'ଣ କହିବା ଆମେ ଏ ପରିପ୍ରେକ୍ଷୀରେ?
ଧନ୍ୟବାଦ। ମୋତେ କ୍ଷମା କରିବେ, ଏହି ପରିପ୍ରେକ୍ଷୀରେ କହିବାକୁ ଚାହୁଁଛି, ଆଜି ଜଣେ ବନ୍ଧୁ ମୋତେ ନେଇକି ଯାଉଥିଲେ ନନ୍ଦନକାନନ ଦେଇ ଆମେ ଯାଉଥିଲୁ। ଏହି ପରୀକ୍ଷା ସୁନ୍ଦର କଥାଟି କହିଲେ ମୋତେ।
ଆଜ୍ଞା ଆଜ୍ଞା।
ନନ୍ଦନକାନନ ଦେଖିଲା ପରେ ମୁଁ କହିଲି, ନନ୍ଦନକାନନ କ'ଣ ଆଉ ସବୁ ପଶୁ ଅଛନ୍ତି? ନା ଆଜ୍ଞା, ଏଠି ଆଉ ପଶୁ ନାହାନ୍ତି।
ପଶୁ ଆଖ୍ୟାଟା ମଧ୍ୟ ଦିଆଯାଇପାରିବନି, କାରଣ ଆପଣ ବି ଜାଣିଛନ୍ତି ଆହାର ନିଦ୍ରା ବୈମୈଥୁନାନି ସାମାନ୍ୟ ତସ୍ୟମ ପଶୁ ବି ନରାଣାମ ଧର୍ମ ତସ୍ୟମ ଅଧିକ ବିଶେଷା ଧର୍ମେଣ ହୀନ ପଶୁ ବି ସମାନ।
ଆଜ୍ଞା ଆଜ୍ଞା, ବାସ୍ତବିକ ଆଜ୍ଞା,
ପଶୁ ଆଜି ତାରିଖରେ ଆପଣ ଯଦି ଗାଈକି ଅଣ୍ଡା ଆମଲେଟ୍ ପାଉରୁଟି ଦେବେ ସେ ଖାଇବ ନାହିଁ, ବାଘକୁ ଘାସ ଦେଲେ ସେ ଖାଇବ ନାହିଁ।
ବାସ୍ତବିକ
ତାହେଲେ ପଶୁ ତୁଲ୍ୟ ହେବା ପାଇଁ ମଧ୍ୟ ଯୋଗ୍ୟତା ନାହିଁ ମୋ ମତରେ।
ନ ନ ନ, ତାହା ସତ୍ୟ। କାରଣ ଆମେ ଯେତେବେଳେ ଏମାନଙ୍କୁ ମାନେ କହୁଛେ ଅନେକାଂଶରେ ପଶୁ ବୋଲି, ଆମେ ଯାହାକୁ ସବୁ କହୁଛେ ପଶୁ ବୋଲି, ଆମେ ଏ କ୍ଷେତ୍ରରେ କ'ଣ ପଶୁମାନଙ୍କୁ ଆମେ ଅବମାନନା କରୁଛେ ବା ପଶୁମାନଙ୍କୁ ହୀନ ଚକ୍ଷୁରେ ଦେଖୁଛୁ।
ପଶୁମାନଙ୍କୁ।
ଯାହା କହୁଛନ୍ତି ତାହା ମଧ୍ୟ ଗ୍ରହଣ ଯୋଗ୍ୟ କଥା, ମାନେ ଗମ୍ଭୀର କଥା ଆକ୍ଚୁଆଲି।
ଆଜ୍ଞା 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 ଆଜ୍ଞା।
ମାନେ ସେ କଥା ପ୍ରସଙ୍ଗରେ ଯେଉଁ ବନ୍ଧୁ ଜଣକ କହୁ କହୁ କହିଦେଲେ, ଆଜ୍ଞା ପଶୁ ଏଠି ଆଉ ନାହାନ୍ତି, ଏଠି ସବୁ ପଶୁ ଗୁଡ଼ାକ ଭଦ୍ର ହେଇଯାଇଛି। ମୋତେ କହିଲେ ଜେଲ୍ ଭିତରେ ପଇକି ଯେଉଁ କେଜ୍ ଭିତରେ ରହିକିରି ଏଠିକାର ପଶୁମାନେ ପୁରା ଭଦ୍ର ହେଇଯାଇଛନ୍ତି।
ନା, ପଶୁଟିଏ ତାର ଆହାରରେ, ନିଦ୍ରାରେ, ଭୟରେ, ମୈଥୁନରେ ସଂଯମତା ରକ୍ଷା କରି ପୁନର୍ବାର ମଣିଷ ଜନ୍ମ ପାଇଁ ପ୍ରୟାସ କରୁଥିଲା ବେଳେ ମଣିଷମାନେ ପୁନର୍ବାର ପଶୁ ଜନ୍ମ ପାଇବା ପାଇଁ ପ୍ରୟାସ କରୁଛନ୍ତି ବୋଲି ଧରି ନେବାକୁ ପଡ଼ିବ।
ବାସ୍ତବରେ ସେଇଥିପାଇଁ ଆମେ କହିଥାଉ ନା, ପଶୁମାନେ ହେଉଛନ୍ତି ବିମୁକ୍ତ, କାରଣ ସେମାନେ ଜାଣନ୍ତି ନାହିଁ କ'ଣ କରୁଛନ୍ତି କ'ଣ ନାହିଁ।
ଆଜ୍ଞା,
ସେଥିପାଇଁ ଯଦି ପଶୁଟି କାହାକୁ ମାରିଦେଲା ଜେଲ୍ ନାହିଁ।
ତାକୁ ଜେଲ ଦଣ୍ଡ ହେବନି।
ଯଦି ହଁ ଅଛି ଆଜିକାଲି, ଯଦି ଆପଣ କୌଣସି ବିଚାରପତି ହେଇଥିବେ ଆପଣ କରିପାରିବେ।
ଆଜ୍ଞା,
ଆଜିକାଲିର ଇଏ ହେଉଛି ଆଉ ଗୋଟେ ଆମେ ବିଷୟବସ୍ତୁ ଚିନ୍ତା କରିବା। କିନ୍ତୁ ସାଧାରଣତଃ ପଶୁଟିଏ ଯଦି କୌଣସି କାର୍ଯ୍ୟ କଲା, ଆମେ ତାକୁ ଦଣ୍ଡିତ କରି ନଥାଉ ସମାଜ।
ଆମ ସମାଜ ବି କରେ ନା।
କିନ୍ତୁ ଆଜିକାଲିର ବିଚାରପତିମାନେ କରିବା ଆରମ୍ଭ କଲେଣି। କ୍ଷମା କରିବେ ମୋତେ, ଗୋଟେ କେସ୍ ଘଟଣା ଘଟିଥିଲା ବହୁତ ବର୍ଷକ ପୂର୍ବରୁ ଘଟିଥିଲା।
ନା, ବାଘଟିଏ ମଣିଷ ମାରିଲେ କ'ଣ ତାକୁ ଜେଲ ଦଣ୍ଡ ହେବ?
ନାଇଁ, ଜଣଙ୍କର କିନ୍ତୁ ଅପରପକ୍ଷରେ ଜଣଙ୍କର ଛେଳି କିମ୍ବା ଗାଈ, କ୍ଷମା କରିବେ, ପଶିଗଲା ଜଣେ ବିଚାରପତିଙ୍କ ବଗିଚାରେ ଏବଂ କିଛି ଘାସ ଗଛ ଖାଇଲା, ସେଥିପାଇଁ ସେ କୋର୍ଟରୁ ସମନ ପଠାଇଥିଲେ
ଛେଳି ପାଖକୁ?
ଛେଳି ଓ ମାଲିକକୁ।
ତାହେଲେ ସେ ବିଚାରପତି ଆମର ଧର୍ମନୀତି ରାଜନୀତି ଆଲୋଚନାରେ ଆମେ ତାଙ୍କୁ କୋଉ ପଟେ ରଖିବା ସ୍ୱାମୀଜୀ?
ପ୍ରୋବ୍ଲେମ୍ ହେଉଛି ବିଚାରପତିଙ୍କ ବିରୁଦ୍ଧରେ କାଳେ ଆପଣ କହିପାରିବେନି, ଯଦି କହିବେ ଆପଣଙ୍କ ନାଁରେ ବି କେସ୍ ଆସିଯିବ, ଚ୍ୟାନେଲ୍ ନାଁରେ ବି କେସ୍ ଆସିଯିବ।
ଆପଣ ଦେଖିବେ ଓଡ଼ିଶାରେ କେତେ ଦିନ ଧରି ବିଚାର ବିଭାଗରେ ଯେଉଁ ଅସାମଞ୍ଜସ୍ୟତା ଦେଖାଯାଇଛି, ବିଚାର ବିଭାଗରେ ବିଚାର କରୁଥିବା ଆଇନଜୀବୀମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଦେଖାଯାଇଛି, ସାଧାରଣ ଲୋକଟିଏ ଯେଉଁ ନିଷ୍ପେଷିତ ହେଉଛି, ସାଧାରଣ ଚୋରି କରୁଥିବା ଲୋକଟେ ଯିଏ ଗୋଟେ ଦିନ ଦୁଇ ଦିନରେ ବେଲ୍ ପାଇବା କଥା ସେ 2 ମାସ 3 ମାସ ଧରି ଜେଲରେ ସଢ଼ୁଛି, ସେଠି ବିଚାରପତିମାନେ ତାଙ୍କର କର୍ତ୍ତବ୍ୟ ଠିକ୍ କରୁଛନ୍ତି ବୋଲି ଆପଣ କହିବେ?
ଆଜ୍ଞା। ଆଜ୍ଞା, ଶୁଣନ୍ତୁ, ବହୁତ ବଢ଼ିଆ କଥା କହୁଛନ୍ତି। ଦୁଃଖର ଲାଗୁଛି, କଷ୍ଟ ଲାଗୁଛି। ମୁଁ ଅନେକ ସମୟରେ ଏଇ କଥା କହିଥାଏ, ଆମର ଯେଉଁ ବିଚାରଧାରା ଓଡ଼ିଶା ମାନେ ଭାରତବର୍ଷରେ ଚାଲିଛି, ଗୋଟେ ପରମ୍ପରାକୁ ଜଣେ ଦୁଇ ଜଣ ତିନି ଜଣ ବିଚାରପତି ପରିବର୍ତ୍ତନ ପୁରା ଆଣୁଛନ୍ତି କେମିତି? ଏଇଟା କିଭଳି ଗ୍ରହଣଯୋଗ୍ୟ? ଯାହା ହଜାର ହଜାର ବର୍ଷ ଧରି ଚାଲିଛି, ଜଣେ ଦୁଇ ଜଣ ତିନି ଜଣ ପରିବର୍ତ୍ତନ କରିଦେଉଛନ୍ତି। ସେ ଯେଉଁ ବେଞ୍ଚ ଆମେ କହୁଛେ, ଠିକ୍ ଅଛି, ପରିବର୍ତ୍ତନ କଲ। ଅନେକ ସମୟରେ ଘଟୁଛି, ବାପା ଥିଲେ ବିଚାରପତି, ଯେଉଁ କଥା କହିଛନ୍ତି ପୁଅ ଆସି ପରିବର୍ତ୍ତନ କରିଦେଉଛନ୍ତି। ଜଣେ ଯେଉଁ ଉଚ୍ଚତମ ନ୍ୟାୟାଳୟ କଥା ଦେଖନ୍ତୁ, ସବୁଠୁ ବଡ଼ କଥା, ଆଜି ଉଚ୍ଚତମ ନ୍ୟାୟାଳୟ ଯାହା କହୁଛି ବା ଯେଉଁ ଏକ ନିର୍ଦ୍ଦିଷ୍ଟ ବେଞ୍ଚ ଯାହା କହିଲା, କିଛି ବର୍ଷ ପରେ ତାହାର ପୁଣି ପରିବର୍ତ୍ତନ ଘଟୁଛି। ସେଇଥିପାଇଁ ଅନେକ ସମୟରେ ସାଧାରଣ ଲୋକଙ୍କର ବିଚାରଧାରା ଉପରେ ଆସ୍ଥା ନାହିଁ, ନ୍ୟାୟାଳୟ ଉପରେ ସେତେ ଆସ୍ଥା ନାହିଁ। ବୋଧେ କ୍ଷମା କରିବେ, କହିବା ପାଇଁ ବାଧ୍ୟ ହେଉଛି କହିବା।
ନା, ବାସ୍ତବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେମିତି ଭାବରେ ଆଇନଜୀବୀମାନେ ଆନ୍ଦୋଳନ କରୁଛନ୍ତି, ଭାଗବତରେ ଗୋଟେ ପଦ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ। ଯଦି ଆମେ ଟିକେ ଗଭୀର ଭାବରେ ବିଚାର କରିବା, ବାସ୍ତବରେ ଏ ଆନ୍ଦୋଳନ ଦ୍ୱାରା ଆଇନଜୀବୀମାନେ ସମସ୍ତେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇନାହାନ୍ତି କି?
ନିଶ୍ଚିତ ଭାବରେ। ସେଇଥିପାଇଁ ତ ସେମାନେ ବ୍ୟାକୁଳିତ ହେଇକରି ବର୍ତ୍ତମାନ କିଛି ଗ୍ରୁପ୍ କହିଲେ କ'ଣ ଆମେ ଜଏନ୍ କରିବୁ କାମରେ।
ସ୍ୱାମୀଜୀ, ଆମର ଆଲୋଚନା ଗୋଟେ ଭିନ୍ନ ଦିଗକୁ ଗତି କରୁଥିଲା, ତେଣୁକରି ମୁଁ ଏ ଆଲୋଚନାକୁ ଆମେ ଆଗକୁ ନେବା। ଆମେ କାର୍ଯ୍ୟକ୍ରମରେ ଆଲୋଚନାର ଗୋଟେ ବିରତିର ସମୟ ହେଇଛି, ଗୋଟେ ଛୋଟିଆ ବିରତି ନେବା, ପୁଣି କାର୍ଯ୍ୟକ୍ରମକୁ ଫେରିବା। ନମସ୍କାର ଦର୍ଶକ ବନ୍ଧୁ, ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ବିଶେଷ ଆଲୋଚନା ଧର୍ମନୀତି ବନାମ ରାଜନୀତି। ଆମେ ଆଲୋଚନା କରୁଥିଲେ ସ୍ୱାମୀ ଆନନ୍ଦ ସରସ୍ୱତୀ ମହୋଦୟଙ୍କ ସାଙ୍ଗରେ ଯେ ଯାହା ବର୍ତ୍ତମାନ ବିଚାର ବିଭାଗରେ ବିଭେଦ ଦେଖାଯାଇଛି, ଆଇନଜୀବୀମାନଙ୍କ ଭିତରେ ଯେଉଁ ପରସ୍ପର ଦ୍ୱନ୍ଦ୍ୱ ପରିସ୍ଥିତି ଦେଖାଯାଇଛି, ଆଇନଜୀବୀ ଅର୍ଥାତ୍ ଆଇନକୁ ଯେଉଁମାନେ ଜୀବିକା କରିଛନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ନ୍ୟାୟ ପ୍ରଦାନ କରିବେ, ଅର୍ଥାତ୍ ମହକିଲମାନଙ୍କର ଅସୁବିଧା ହେଲେ ସେମାନେ ଓକିଲମାନଙ୍କ ପାଖକୁ ଯାଆନ୍ତି। ଆଜି ଓକିଲମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ମୁଁ କିଛି ଦିନ ତଳେ ଗୋଟେ ଜର୍ନାଲରେ ପଢ଼ିଥିଲି, ଆଗରୁ ବି ସୁପ୍ରିମକୋର୍ଟ ଗୋଟେ ସେମିତି ସ୍ପେସିଫିକ୍ ଅର୍ଡ଼ର ଥିଲା ଯେ ଆଇନଜୀବୀମାନେ ଆନ୍ଦୋଳନ କରିପାରିବେ ନାହିଁ, କାରଣ ସେମାନେ ପାର୍ଟ ଅଫ୍ the ଯେଉଁ ସିଷ୍ଟମ୍।
ନାହିଁ, ଜୁଡ଼ିସିଆରୀ ସିଷ୍ଟମ। ବାସ୍ତବ
କିନ୍ତୁ ଏବେ ଦେଖନ୍ତୁ, ଦିନେ ଅଧେ ମଧ୍ୟ ନୁହେଁ, ଆପଣ ଯେତେବେଳେ ସାଧାରଣ କଥାଟି ହେଉଛି କୋର୍ଟ କଚେରୀ ବନ୍ଦ ହେଇଯାଉଛି।
ବାସ୍ତବ।
ସ୍ୱାମୀଜୀ, କ'ଣ ଆପଣ ପରାମର୍ଶ ସେମାନଙ୍କୁ ଦେବେ?
ଦେଖନ୍ତୁ, ଆଜିକାଲି କ'ଣ ହେଉଛି ନା, ଯେଉଁମାନେ ଆଇନଜୀବୀ ସେମାନେ କେବଳ ଲକ୍ଷ୍ୟ ରଖୁଛନ୍ତି ନିଜର ଯେଉଁ ସ୍ୱାର୍ଥଗତ କଥା କହୁଛି, ସେ ନିଜକୁ ପ୍ରଥମେ ଅସୁରକ୍ଷିତ ମଣୁଛନ୍ତି। ଜଣେ ଆଇନଜୀବୀର କର୍ତ୍ତବ୍ୟ ହେଉଛି କେବଳ ଅନ୍ୟକୁ ସୁରକ୍ଷା ଦେବା ନୁହେଁ, ବରଂ ପ୍ରଥମେ ନିଜକୁ ସୁରକ୍ଷିତ ମଣିବା।
ଆଚ୍ଛା, ନିଜକୁ ସେମାନେ ଅସୁରକ୍ଷିତ ମଣୁଛନ୍ତି।
ଦେଖନ୍ତୁ, ମୁଁ ଅନେକ ନିଶ୍ଚିତ ଭାବରେ
ଆମର ଯେଉଁ ଆଲୋଚନାର ବିଷୟବସ୍ତୁ ଅଛି ଧର୍ମନୀତି ବନାମ ରାଜନୀତି, ଆପଣ କ'ଣ କହିବେ ଯେ ରାଜନୀତିକ ବ୍ୟକ୍ତିମାନେ ଆଇନଜୀବୀମାନଙ୍କୁ ଅସ୍ତ୍ର କରି ଏ ପ୍ରକାର ବିଭେଦ ସୃଷ୍ଟି କରୁଛନ୍ତି ଯେଉଁମାନେ ଧର୍ମକୁ ମାନୁନାହାନ୍ତି?
କହିପାରନ୍ତି ନିଶ୍ଚିତ ଭାବରେ। ଯେତେବେଳେ ଜଣେ ନିଜକୁ ଅସୁରକ୍ଷିତ ମଣେ, ମୁଁ କାହିଁକି କଥା କହିବାକୁ ଚାହୁଁଛି, the lawyers, the complex that they have, that inferiority complex, ଆପଣ କେବେ ବିଶ୍ୱାସ କରିପାରିବେନି। କଥା କଥାକେ ସେମାନେ କହିବେ କ'ଣ, ଦେଖନ୍ତୁ, ଗୋଟେ ଯେଭଳି ଅନେକ ସମୟରେ ଯେତେବେଳେ ଘଟଣା ଘଟିବ କ'ଣ ନା, ଛୋଟ ପିଲାକୁ ଲକ୍ଷ୍ୟ କରନ୍ତୁ, ପିଲାର ଉଦାହରଣ ଦେଖିଲେ ଆପଣ ଜାଣିପାରିବେ। ପିଲା ଯେତେବେଳେ ନିଜକୁ ଅସୁରକ୍ଷିତ ମନେ କରନ୍ତୁ ତିନି ଚାରି ଜଣ ପିଲାଙ୍କ ସାଙ୍ଗରେ ଖେଳୁଛି, ଯେତେବେଳେ ସେ ଅସୁରକ୍ଷିତ ମନେ, ସେ କ'ଣ କହିବ? ମୁଁ ଯିବି ମୋ ବାପା ଆଗରେ ଯାଇ କହିଦେବି କି ମାଆକୁ ଯାଇ କହିବି, ତୁ ଜାଣିଛୁ ମୋ ବାପା କିଏ? ସେ ଯେଉଁଦିନ ପର୍ଯ୍ୟନ୍ତ ପିଲା ସୁରକ୍ଷିତ ମଣୁଥିବ ବା ଯେଉଁ ପର୍ଯ୍ୟନ୍ତ ପିଲାଟି ସୁରକ୍ଷିତ ନିଜକୁ ମଣୁଥିବ, ସେ ତା ବାପା ମା ନାଁ ଧରିବ କି?
ନା, ଯେତେବେଳେ ସେ ଇନସିକ୍ୟୁର୍ଡ ଫିଲ୍ କରିବ, ସେତେବେଳେ ସେ କାହାର ହେଲ୍ପ ଚାହିଁବ
ଏବଂ ସେଟାକୁ ଜାହିର କରିବ, ମୁଁ ଅମକ ଘରର ଛୁଆ କି ଅମକ କଥା ଇତ୍ୟାଦି ଇତ୍ୟାଦି। ଠିକ୍ ସେଇଭଳି ଆଜିକାଲିର ଆଇନଜୀବୀମାନଙ୍କୁ ଦେଖନ୍ତୁ, କଥା କଥାକେ ସେମାନେ ଜଣେ ଆଇନଜୀବୀ ବୋଲି ପ୍ରତିପାଦିତ କରିଥାନ୍ତି ନା ନାହିଁ, ଲକ୍ଷ୍ୟ କରନ୍ତୁ।
ହଁ
ତେଣୁ ଯେତେବେଳେ ଜଣେ ଆଇନଜୀବୀ କଥା କଥାକେ କହିଲା କ'ଣ ମୁଁ ହେଉଛି ଆଇନଜୀବୀ, ତା ଅର୍ଥ କ'ଣ? Internally he or she is feeling insecure.
ନା? ଆଇନଜୀବୀ ଧର ଜଣେ ତ 30 ବର୍ଷରେ ଆଇନଜୀବୀ ହେଲା କିମ୍ବା 25 ବର୍ଷରେ ଆଇନଜୀବୀ ହେଲା କି 40 ବର୍ଷରେ ଆଇନଜୀବୀ ହେଲା, 30 ବର୍ଷ 25 ବର୍ଷ ପୂର୍ବରୁ ସେ ତ କାହାର ପୁଅ ଥିଲା, ସେ ତ କାହାର ଝିଅ ଥିଲା, ସେ ତ କେଉଁଠି ବିଦ୍ୟାର୍ଥୀ ଥିଲା।
ଆଜ୍ଞା ଆଜ୍ଞା
ଆଇନଜୀବୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଇଏ ଗୋଟେ ଫର୍ ସମ୍ ଟାଇମ୍ସ ଗୋଟେ ରୋଲ୍।
ଆଜ୍ଞା ଆଜ୍ଞା ରୋଲ୍ ଆଜ୍ଞା।
ସେଇଟାକୁ ମୁଁ ବୋଲି କହିବାଟା,
ସେମାନେ ପ୍ରଥମେ ତ ସେଇ ହେଉଛି ବଡ଼ କଥା ହେଉଛି, ଦେଖନ୍ତୁ, ସେ they derive so much pleasure.
ମୁଁ ଆଇନଜୀବୀ କହିଦେଲେ ମୋତେ ଗର୍ବ ଲାଗୁଛି।
ନାଇଁ, କେବଳ ସେଥିରେ ମୁଁ ଆଇନଜୀବୀ କହିଲେ ମୋତେ ଟ୍ରାଫିକ୍ ପୋଲିସ ତ ଅଟକେଇବନି ନା।
ଆଚ୍ଛା, ମାନେ though they are feeling insecure, ସେଇଥିପାଇଁ ସେମାନେ ସେ ଆଇଡେଣ୍ଟିଫିକେସନ୍ ଦେବାକୁ ତାଙ୍କୁ ପଡ଼ୁଛି।
ବାସ୍ତବିକ। ତେଣୁ ସବୁବେଳେ ସେ କ'ଣ କରେ, ନିଜର ଯେଉଁ ମୁଁ ଜଣେ ଆଇନଜୀବୀ ବୋଲି ପ୍ରତିପାଦିତ କରିଥାନ୍ତି। ଦେଖନ୍ତୁ, ଯେକୌଣସି କୋର୍ଟକୁ ଚାଲିଯିବେ, ସେ ଅବସ୍ଥା ବା ପରିସର ଦେଖିଲେ ଆପଣ ଅନୁଭବ କରିବେ ସେମାନେ କେତେ କଷ୍ଟରେ ଜୀବନ ନିର୍ବାହ କରୁଛନ୍ତି। କିନ୍ତୁ ସେମାନଙ୍କ ଭିତରୁ ଅନେକ ନିଜର କର୍ତ୍ତବ୍ୟ ଦ୍ୱାରା ନିଜର ସାଧନା।
ନା, ପଣ୍ଡିତ ଗୋପବନ୍ଧୁ ଦାସ ଜଣେ ଭଲ ଓକିଲ ଥିଲେ, ବାରିଷ୍ଟର ମଧୁସୂଦନ ଜଣେ ବଡ଼ ଓକିଲ ଥିଲେ।
ଆଜ୍ଞା, ବାସ୍ତବ
ଏବେ ବି ମଧ୍ୟ ବହୁ ଓଡ଼ିଶାର ସୁନାମଧନ୍ୟ ଓକିଲ ଯେଉଁମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି, ଓକିଲମାନେ ଆମର ମାର୍ଗଦର୍ଶକ।
ଆଜ୍ଞା, ନିଶ୍ଚିତ ଆଜ୍ଞା।
କିନ୍ତୁ ଏବେ ଆଇନକୁ ଜୀବିକା କରିଥିବା
ନା, ଆଇନକୁ ଜୀବିକା କଲେ କିଛି ଅସୁବିଧା ନାହିଁ, କିନ୍ତୁ ଆଇନକୁ ଅସ୍ତ୍ର କରି ନିଜର ପ୍ରତିପତ୍ତି ବଢ଼ାଇବା ବା ନିଜକୁ କିଭଳି ଉପସ୍ଥାପିତ କରିବା ଦୁନିଆରେ, ତାହା ହେଉଛି ଧର୍ମଗତ କଥା ନୁହେଁ। ତାହା ଧର୍ମରୁ ବା ଧର୍ମ ବିରୁଦ୍ଧ, ଧର୍ମରୁ ବାହାର ବା ଧର୍ମ ବିରୁଦ୍ଧ
ଧର୍ମ ବିରୁଦ୍ଧ କହିବା ନା ସେମାନଙ୍କର ମୂର୍ଖତା ବୋଲି କହିବା ସ୍ୱାମୀଜୀ?
କହିପାରନ୍ତି। ମୂର୍ଖତା ନିଶ୍ଚିତ ଭାବେ, କାରଣ ଜଣେ ମୂର୍ଖ କ'ଣ କରିଥାଏ, ଛୋଟିଆ ଛୋଟିଆ କଥାକୁ ସେ ଭାରି ବଡ଼ ଭାବି ଦେଇଥାଏ। ସୀମିତ ଜ୍ଞାନକୁ ଆମେ କହିଥାଉ, ଯେଉଁ ବ୍ୟକ୍ତିର ସୀମିତ ଜ୍ଞାନ ଥାଏ ସେ ହେଉଛି ମୂର୍ଖ ନିଶ୍ଚିତ ଭାବରେ ଆପଣ କହିପାରନ୍ତି।
ନା, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନକୁ ଆମେ ମୂର୍ଖ କହୁନାହାନ୍ତି, ତାଙ୍କର ଇଣ୍ଟରନାଲ ଫିଲିଙ୍ଗସ୍।
ବାସ୍ତବରେ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଯିଏ ଜ୍ଞାନ କଥା ଆମେ କହୁଛେ କ'ଣ ନା, ବାସ୍ତବରେ ସେଇ ବ୍ୟକ୍ତି ହେଉଛି ଜ୍ଞାନୀ ନୁହେଁ ଯିଏ ପଢ଼ି ପକେଇଛି, ଯାହା ପାଖରେ ସାର୍ଟିଫିକେଟ୍ ଦୁନିଆ ଅଛି। ସାର୍ଟିଫିକେଟ୍ ବା ପଢ଼ିବା ଆମେ ଅନେକ ସମୟରେ କଥା କଥା କରି କହିଥାଉ। ମୋର ମନେ ଅଛି ପିଲାବେଳେ କହନ୍ତି, ପଢ଼ା ଭବିଷ୍ୟତରେ ତୁ ପଢ଼ା ବଳଦ ହବ ନା। ତା ଅର୍ଥ କ'ଣ? ଖାଲି ପୋଥିକୁ ମୁଣ୍ଡ ଭିତରେ ରଖିଦେଲେ ଦୁଃଖ ଯିବ ନାହିଁ। ବା ଅନେକ ସମୟରେ ଲୋକମାନେ ଯେଉଁ କ'ଣ ନା, ମୁଁ ହେଉଛି PhD, ଗୋଟାଏର PhD ନୁହଁ, ଦୁଇ ତିନିଟାରେ PhD ପାଇଛି, ସେ ତାର ମୂଲ୍ୟ କ'ଣ? ଯିଏ ଯଦି ଜୀବନଶୈଳୀ ନ ଶିଖିପାରିଲା, ବଞ୍ଚିବାର କୌଶଳ ଯଦି ନ ଶିଖିପାରିଲା, ଏକ ପରିସ୍ଥିତିରେ ଯଦି ଖାପ ଖୁଆଇ ନ ଚଳି ଶିଖିପାରିଲା, ସେଇ ପାଠପଢ଼ାର ମୂଲ୍ୟ କ'ଣ ଅଛି? ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଅନେକ ସମୟରେ ଓକିଲମାନେ, କ୍ଷମା କରିବେ ମୁଁ କିନ୍ତୁ କହିବାକୁ ବାଧ୍ୟ ହେଉଛି ଓକିଲମାନଙ୍କୁ, ଆପଣମାନେ ଯେଭଳି ଅନ୍ୟମାନଙ୍କର ଅସୁବିଧାରେ ସାହାଯ୍ୟ କରନ୍ତି, ଅନ୍ୟମାନଙ୍କୁ ସେଇ ଅସୁବିଧାରୁ ବାହାର କରି ଆଣିବା ପାଇଁ ଚେଷ୍ଟା କରିଥାନ୍ତି, ହୁଏତ ପଇସା ନେଇପାରନ୍ତି ବହୁତ କ୍ଷେତ୍ରରେ, ଦୟାକରି ନିଜର ଯେତେବେଳେ ଅସୁବିଧା ହୁଏ ଆପଣ ସେଥିରୁ ବାହାରି ଆସିବା ପାଇଁ କେବେ ଚେଷ୍ଟା କରିଛନ୍ତି କି? ଏ ହେଉଛି ଆପଣମାନଙ୍କ ପାଇଁ ପ୍ରଶ୍ନଟିଏ।
ଅନ୍ୟକୁ ଅସୁବିଧାରୁ ମୁକ୍ତି କରିବା ପାଇଁ ଆପଣମାନେ ପ୍ରୟାସ କରିଥାନ୍ତି। ନିଜେ ଯେତେବେଳେ ଅସୁବିଧାରେ ପଡ଼ନ୍ତି, ନିଜକୁ ଅସୁରକ୍ଷିତ ମନେ କରନ୍ତି, ସେତେବେଳେ ଗ୍ରୁପିଜିମ୍ କରି ବନ୍ଦ କରିବା, ଭଙ୍ଗାରୁଜା କରିବା, ଶାସନ କଳକୁ ବ୍ୟତିବ୍ୟସ୍ତ କରିବା, ରାଜନୈତିକ ଲୋକମାନଙ୍କୁ ଦୋଷାରୋପ କରିବା, ଇଏ ରାଜନୀତି ହେଇପାରେ, କିନ୍ତୁ ଧର୍ମନୀତି ନୁହେଁ।
ବାସ୍ତବରେ ତା ନୁହେଁ। ତେଣୁ ସେଥିପାଇଁ ନା ଜଣେ ଆଇନଜୀବୀର କର୍ତ୍ତବ୍ୟ ହେଉଛି ପ୍ରଥମେ ନିଜକୁ ସୁରକ୍ଷା ଦେବା, ଦୟା ବାସ୍ତବିକ ନିଜକୁ ସୁରକ୍ଷିତ ମଣିବା।
ସେଲ୍ଫ ପ୍ରୋଟେକ୍ସନ୍,
ଏଠି ସୁରକ୍ଷା ଦେବା ଅର୍ଥ ନିଜକୁ ସୁରକ୍ଷିତ ମଣିବା, that you are a secure person. କାରଣ ତୁମ ଉପରେ ମନେ ରଖନ୍ତୁ, ଯେକୌଣସି ଜଣେ ଓକିଲ ଯେତେବେଳେ ଜଣଙ୍କ ବିଷୟରେ ଉପସ୍ଥାପନା କରୁଛନ୍ତି, ସାଧାରଣତଃ ମନେ ରଖନ୍ତୁ ଭାରତର ଯେଉଁ ଅଛି ଆମର ଲ ସିଷ୍ଟମ୍ ଅଛି, ଜଜ୍ ମାନେ କ'ଣ ଦେଖନ୍ତି ନା କେଉଁଭଳି ଭାବରେ ଆପଣ କେସ୍ଟାକୁ ଉପସ୍ଥାପନା କରୁଛନ୍ତି ବାସ୍ତବିକ, ଆଉ ଆପଣମାନେ ହେଉଛନ୍ତି ତାକୁ ଉପସ୍ଥାପନା କରୁଛନ୍ତି।
ପ୍ରେଜେଣ୍ଟେସନ୍।
ତେଣୁ ଆପଣମାନଙ୍କର ଉପସ୍ଥାପନାର ଶୈଳୀ ହିଁ ନିର୍ଭର କରୁଛି କୋର୍ଟର ବର୍ଡିକ୍ଟ ଉପରେ। ଯଦି ଆପଣ ମାନେ ଯାହା କୋର୍ଟର ବର୍ଡିକ୍ଟ ଆସୁଛି ଆପଣମାନଙ୍କ ଉପସ୍ଥାପନା ଶୈଳୀ ଉପରେ ନିର୍ଭର କରୁଛି ଆପଣ ଗୋଟେ କେସ୍ଟାକୁ କିଭଳି ପ୍ରେଜେଣ୍ଟ କରୁଛନ୍ତି।
ତେଣୁ ଯଦି ଆପଣ ନିଜେ ଅସୁରକ୍ଷିତ,
ଇନସିକ୍ୟୁର,
ବାସ୍ତବିକ, ତାହେଲେ ଆପଣ କ'ଣ କରିବେ? ସବୁବେଳେ ସେ କେସ୍ଟାକୁ ଅସୁରକ୍ଷିତ ଭାବେ ପ୍ରେଜେଣ୍ଟ କରାଇବେ। ମୁଁ ଅନେକ ସମୟରେ ଦେଖୁଛି, ଦେଖନ୍ତୁ, ଛୋଟିଆ କଥା ଲକ୍ଷ୍ୟ କରନ୍ତୁ, ଅନେକ ସମୟରେ ଆମେ ଦେଖିଥାଉ ଜଣେ ସିନିୟର ଲୟର ଆଉ ଜୁନିୟର ଲୟର ଭିତରେ ତଫାତ୍ କ'ଣ? ସମସ୍ତେ ପାଠ ସମାନ ପଢ଼ିଛନ୍ତି। ଜଣେ ଜୁନିୟର ଲୟର ସବୁବେଳେ କୋଟ୍ କରିବ ବହିକୁ, ଏହା ଲ ଅମକ ଢମକ ଚାଲିଥିବ। ସିନିୟର ଲୟର କ'ଣ କରିବ? ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ କରିବ। ସିନିୟର ଲୟର ହେଉଛି ସିକ୍ୟୁର। ଆଉ ଜଣେ ସିକ୍ୟୁର ଲୋକ କ'ଣ କରିବ? ଯାହା କିଛି କହିବ ସେ କହିବାର ଓଜନ ରହିବ। କେବଳ ସେଇ କହିବାର ଓଜନ ରହିବନି, ବରଂ ସେ ଏଭଳି ସୂକ୍ଷ୍ମ ଭାବରେ କଥାଟିକୁ ଦେଖେଇଦେବ, ବିଚାରପତି ମାନି ନେବା ପାଇଁ ଧନ୍ୟବାଦ।
ବାଧ୍ୟ ହେବେ। ପାଠ ପଢ଼ିଲେ ଜଣେ ପାଠୁଆ ହେଇଯାଇପାରେ, କିନ୍ତୁ ଜ୍ଞାନୀ ହେବା କଷ୍ଟକର ବ୍ୟାପାର।
ବାସ୍ତବିକ। ତେଣୁ ନିୟମ ହେଉଛି କ'ଣ? ଜଣେ ଓକିଲ ଜ୍ଞାନୀ ହେବା ଦରକାର, କାରଣ ତୁମେ ନିଜ ପାଇଁ ଲଢ଼ୁନା। ମନେ ରଖ, ଆମର ସେଇଥିପାଇଁ ପିଲାବେଳେ କଥାଟିଏ ଥିଲା କ'ଣ, ମନେ ରଖନ୍ତୁ, ଛୁଆବେଳେ କ'ଣ ଥିଲା, ଆମେ କ'ଣ ପଢ଼ୁଥିଲେ, କାହିଁକି ସେ କଥା ଭୁଲି ଯାଉଛନ୍ତି ଆମେ? କ'ଣ ବଡ଼ ହେଲେ ମୁଁ ମଧୁ ବାରିଷ୍ଟର ବୋଲାଇବି। କାହିଁକି? କେଉଁ କଥାଟି ଶୁଣୁଥିଲୁ ନା ମଧୁବାବୁ ସାଙ୍ଗେ ଲଢ଼ିବି।
ମଧୁବାବୁ ସାଙ୍ଗେ ଲଢ଼ିବି, ମାନେ ସେଭଳିଆ ଆଡ଼ଭୋକେଟ୍, ସେଭଳିଆ ବାରିଷ୍ଟର ସହିତ ମୁଁ ଲଢ଼ିବି।
ବାସ୍ତବିକ ଲଢ଼ିବି। କାହିଁକି ନା ଦେଖନ୍ତୁ, କାହିଁକି ନା ଯେଉଁ ରାସ୍ତାଘାଟ ଯେଭଳି ସେ ସଫା କରିବା ଇତ୍ୟାଦି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ବା ଚାଟଶାଳୀକୁ ଯିବା ସମୟରେ ଆମେ ଯାହା କରୁଥିଲେ, ଯେ ମୋର ଲକ୍ଷ୍ୟ ଥିଲା କ'ଣ, ମୁଁ ଯଦି ମଧୁବାବୁଙ୍କ ସାଙ୍ଗରେ ଲଢ଼ିପାରିଲି। ଏ ହେଉଛି ଛୋଟ ପିଲାବେଳର କଥା, ମୁଁ ଭୁଲିଗଲିଣି ଅବଶ୍ୟ ସେ ପଦଟିକୁ।
ଆଉ ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ଦେଖିବାକୁ ତାର ଡଉଲ ଡାଉଲ,
ହଁ, ବାସ୍ତବିକ ହଁ, ଚେହେରାଟି ତାର। ଓକେ, ଯାହା ହଉ, ଧନ୍ୟବାଦ। ଦେଖନ୍ତୁ, ଏଇ ଯେଉଁ ଛୋଟିଆ କଥାଟି ଆମେ ପିଲାଠୁ, ମୁଁ ଯେତେବେଳେ ବଡ଼ ହେବି ମଧୁ ବାରିଷ୍ଟର ସାଙ୍ଗରେ ଲଢ଼ିବି। ଆଉ ମଧୁବାବୁ କିଏ ସେ? ବାସ୍ତବରେ ମଧୁବାବୁ ହେଉଛନ୍ତି କ'ଣ, ଏଇ ଯେଉଁ ଆମ ଓଡ଼ିଆ ଆଜି କଥାବାର୍ତ୍ତା ଆମେ ହେଉଛେ, ଆମେ ଓଡ଼ିଶା ରାଜ୍ୟର ଅଧିବାସୀ ବୋଲି କହୁଛେ, ସବୁ ଶ୍ରେୟ କେବଳ ମଧୁବାବୁଙ୍କ ପାଖକୁ ଯାଉଛି। ମଧୁବାବୁ ଜଣେ ରାଜନେତା ନଥିଲେ, କ୍ଷମା କରି ଆମେ ଯେଉଁ ଟପିକକୁ ଆସିଛେ, ବାସ୍ତବିକ ଦେଖନ୍ତୁ, ଆଜିକାଲି ଆମେ ଯଦି ପଚାରେ ଓଡ଼ିଶାର ନବନିର୍ମାତା କିଏ ସେ, ଆପଣ ନିଶ୍ଚିତ ଭାବରେ କୌଣସି ରାଜନେତାଙ୍କ ନାଁ ଦେବେ।
ଧର୍ମନୀତି ବନାମ ରାଜନୀତି।
ବାସ୍ତବରେ ଦେଖିବାକୁ ଗଲେ ଓଡ଼ିଶାର ପ୍ରକୃତ ନିର୍ମାତା ମଧୁବାବୁ।
ମଧୁ ବାରିଷ୍ଟର।
ମଧୁବାବୁଙ୍କ ନାଁ ଶୁଣିଲେ ବାସ୍ତବରେ ଆମେ କ'ଣ ମୁଣ୍ଡ ନଇଁ ଆସିଥାଏ। ସେ ହେଉଛି ବାସ୍ତବରେ ଜୀବନ।
ଯାହାଙ୍କର ନାଁ ଶୁଣିଲେ ଆପେ ଆପେ ମୁଣ୍ଡ
ନଇଁ ଆସିଥାଏ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ ଯେ ଯେଉଁମାନେ ବାରିଷ୍ଟର ବା ଯେଉଁମାନେ ଆଜିକାଲି ଓକିଲାତି କରୁଛନ୍ତି, ମଧୁବାବୁ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ମଧୁବାବୁଙ୍କ ଜୀବନକୁ। କହିବାକୁ ଚାହୁଁନି, ତଥାପି ବାଧ୍ୟ ହେଉଛି କହିବା ପାଇଁ। ଜୀବନ ପରିସ୍ଥିତିର ପରିଚାପରେ ପଡ଼ି ସେ ବହୁତ କଷ୍ଟ ଅନୁଭବ କରିଥିଲେ। ଛୋଟିଆ କାରଣ ସକାଶେ ଆପଣମାନେ ଜାଣିଛନ୍ତି। ଏତେ ବଡ଼ ବିଜ୍ଞ, ଏତେ ବଡ଼ ଜ୍ଞାନୀ ହେଲେ ମଧ୍ୟ ଛୋଟିଆ କାରଣ ପିଲାଟି ବେଳେ ପାଠ ପଢ଼ିଲା ବେଳେ ଯେଉଁଭଳିଆ ଅସୁବିଧାଟି ଘଟିଥିଲା, ସେଇଥିପାଇଁ ସାରା ଜୀବନ ସେ କଷ୍ଟ ଅନୁଭବ କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ସେ କେବେ ହେଲେ ଧର୍ମ ସହିତ ସାଲିସ କରିନାହାନ୍ତି। ନିଜର ସ୍ୱାର୍ଥ ପାଇଁ ଧର୍ମ ସହିତ କେବେ ସାଲିସ କରିନାହାନ୍ତି।
ମଧୁବାବୁ ସ୍ୱାର୍ଥ ପାଇଁ କେବେ ଧର୍ମ ସହିତ ସାଲିସ କରିନାହାନ୍ତି। ଆମେ ଏ ଆଲୋଚନାରେ ସେଇ ଓକିଲ ଭାଇମାନଙ୍କୁ ପରାମର୍ଶ ଦେବୁ ଯେ ନିଜର ସ୍ୱାର୍ଥ ପାଇଁ କେବେ ଧର୍ମ ସହିତ ସାଲିସ କରାନଯାଉ। ଆଜି ତ ସମୟ ହେଇଯାଇଛି, ଆଲୋଚନାକୁ ଏଇଠି ରଖିବା। ପୁଣି ଆସନ୍ତା ଏପିସୋଡ଼ରେ ଏହି ସମୟରେ ଆପଣଙ୍କ ସହିତ ପୁଣି ଦେଖାହେବ। ନମସ୍କାର।